ସୁଜିତ କୁମାରଙ୍କ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ସେ କହିଛନ୍ତି, ସ୍ଥିର ପାଣିରେ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି। ଅନ୍ଧାରକୁ ଟେକା ମାରୁଛନ୍ତି, କେତେ ଆସିବେ କେତେ ଯିବେ। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ହଜିଯିବେ। ନଭେମ୍ବର ମାସରୁ ନବୀନ ବୁଲିବେ ବୋଲି ଛନକା ପଶିଲାଣି। ଲୋକେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ବୋଲି ସାଂସଦ ସୁଲତା ଦେଓ କହିଛନ୍ତି।
ସ୍ଥିର ପାଣିରେ ଟେକାଟେ ପକେଇକି ତରଙ୍ଗ ସୃଷ୍ଟି କରିବାରେ ଆଉ ମିଛ କହିବାରେ ଯେଉଁ ଦଳ ମାହିର, ତାଙ୍କୁ ପଚାରୁନାହାନ୍ତି କିଏ ଅଛନ୍ତି। ଏଗୁଡ଼ାକ ଏଇଟା ଟେକା ମାରୁଛନ୍ତି, ଗୋଟେ ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା। ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି, କେତେ ଆସିବେ ଆଉ କେତେ ଯିବେ। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ, ଏଇ କଥା ମଧ୍ୟ କହିବି। ଆଉ କହିବି, ଆପଣମାନେ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବୁଲୁଥିଲେ ପୂଜା ମଣ୍ଡପ, ଆପଣ ଦେଖିଥିବେ ନା ସ୍ୱତଃପ୍ରତ ଭାବରେ କେଉଁଭଳି ଲୋକଙ୍କର ଭଲ ପାଇବା, ଲୋକଙ୍କର ଭିଡ଼ ଲୋକଙ୍କର ଥିଲା। ଗୋଟେ ଝିଅଟେ, ଆପଣ ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ? ମୁଁ ସେ ଭିଡ଼ିଓ ଦେଖି ମୋ ଆଖିକି ମଧ୍ୟ ଲୋ ପଳେଇ ଆସିଲା। ଗୋଟେ ଝିଅଟେ ନବୀନ ପଟ୍ଟନାୟକ ଯାଉଛନ୍ତି ଆଗରେ, ସେ କାନ୍ଦି କାନ୍ଦିକି ଯାଉଛି, ବଡ଼ ପାଟି କରିକି ହୋ ହେଇକି କାନ୍ଦୁଛି। ଆଜ୍ଞା, ଆପଣ ଅନୁକରଣ କରିପାରିବେ, ଆଜି ଯାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଇଏ ଭଲ ପାଇବା, ଇଏ ଚାତକ ଭଳି ଅନେଇକି ରହିବା, ଆଖିରୁ ଲୁହ ଗଡ଼େଇବା, ଇଏ କେବଳ ଆଉ କେବଳ ନବୀନ ପଟ୍ଟନାୟକ।